କଟିକଟା ଅନାମଦାସ ଛକଠାରେ ସଡକ ଦୁର୍ଘଟଣା। ଆଜି ସକାଳ କଟକ ଚାନ୍ଦବାଲି ରାସ୍ତା କଟିକଟା ଅନାମଦାସ ଛକଠାରେ ଏକ ଆକସ୍ମିକ ସଡକ ଦୁର୍ଘଟଣା ଘଟିଯାଇଥିବାର ଦେଖିବାକୁ ମିଳିଛି। 3 ଜଣ ଯାତ୍ରୀଙ୍କ ସହିତ ସଡକ ଦୁର୍ଘଟଣା ଘଟିଯାଇଛି। ଏକ ବୁଲେଟ୍ ଯୋଗେ ଆସୁଥିବା 3 ଜଣ ଯାତ୍ରୀଙ୍କୁ ଅଜଣା ଏକ ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାର କିଛି ସେକେଣ୍ଡ ମଧ୍ୟରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ନିଶ୍ଚିନ୍ତକୋଇଲି ପୋଲିସକୁ ଖବର ଦେଇଥିଲେ। ଖବର ପାଇବା କ୍ଷଣି ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଲେଟଟିକୁ ଜବତ କରିବା ସହିତ ଗୁରୁତର ଅବସ୍ଥାରେ ଥିବା 3 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବିକୁ ସ୍ଥାନାନ୍ତରଣ କରିଦେଇଛି। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଦେଖାଯିବାର ଅନୁମାନ କରାଯାଇଛି। ନିଶ୍ଚିନ୍ତକୋଇଲିରୁ ଜଗବନ୍ଧୁ ମଲ୍ଲିକଙ୍କ ରିପୋର୍ଟ, ସୋନକ ଟିଭି।